କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଏବଂ ସହାୟତା ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଆଜିଠୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ଥଇଥାନ ଏବଂ ସହାୟତା ପ୍ୟାକେଜ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯିବ। ଏନେଇ ମାଇକ୍ ଯୋଗେ ପ୍ରଚାର ହେବ। ପ୍ରଭାବିତମାନେ ସହଯୋଗ କରିବା ସହିତ ସ୍ୱତଃ ପ୍ରବୃତ୍ତ ଭାବରେ ଘର ଛାଡ଼ି ଯିବା ପାଇଁ ସମୟ ଦିଆଯିବ। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ନିମପୁର ଏବଂ ଜୋବ୍ରାର କିଛି ସ୍ଥାନରେ ଥଇଥାନ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ଉଚ୍ଛେଦ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସୁଇପର କଲୋନୀ ସହିତ ପ୍ରାୟ 5ଟି ବସ୍ତି ପ୍ରଭାବିତ ହେବାକୁ ଥିବାବେଳେ ବସ୍ତି ବାସିନ୍ଦା କହିଛନ୍ତି, ସରକାର ପ୍ରଥମେ ରହିବା ପାଇଁ ଘର ଯୋଗାଇ ଦିଅନ୍ତୁ, ଏହାପରେ ଉଚ୍ଛେଦ କରାଯାଉ। ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବରେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଏବଂ ଗୁହାଳ ଆଦିକୁ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ ଦୁଇଟି କିସ୍ତିରେ 1 ଲକ୍ଷ ଟଙ୍କା ମିଳିବ। ଜମି ମାଲିକଙ୍କଠାରୁ ଅନୁମୋଦିତ ପ୍ରକ୍ରିୟାରେ ଅଧିଗ୍ରହଣ କରାଯିବ। ରାଜ୍ୟ ସରକାର କ୍ଷତିପୂରଣ ଆଇନ ଅନୁସାରେ କ୍ଷତିପୂରଣ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ଜାଣିବା ପାଇଁ ଚାହିଁବୁ ପ୍ରଥମେ କେଉଁ ଜାଗାରେ ପ୍ରଥମେ ଉଚ୍ଛେଦ କରାଯିବ ଏବଂ ବର୍ତ୍ତମାନ ସମୟରେ ପ୍ରସ୍ତୁତି କେତେ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ପ୍ରବୀଣ, ଯଦିଓ ବର୍ତ୍ତମାନ ଆଜିଠୁ ପ୍ରଥମେ ସଚେତନତା କରିବ ବୋଲି ପ୍ରଶାସନ କହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ପ୍ରକ୍ରିୟା ଆରମ୍ଭ ହେଇନି। କିନ୍ତୁ ବସ୍ତି ବାସିନ୍ଦା ବା ସୁଇପର କଲୋନୀ କଥା କୁହନ୍ତୁ, ବିଭିନ୍ନ କଲୋନୀ କଥା କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଆତଙ୍କ ରହୁଛି ଯେ କିଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, ଥଇଥାନ ପ୍ୟାକେଜ ସଠିକ ଢଙ୍ଗରେ ଦିଆଯିବ କି ନାହିଁ। ତେବେ ଏ ସମ୍ପର୍କରେ ଆମେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରି, ଆମେ ସୁଇପର କଲୋନୀରେ ରହିଛୁ, ଯେଉଁଠିକି ପ୍ରାୟ 200ରୁ 300 ପରିବାର ରହୁଛନ୍ତି ଏବଂ ମୋଟ ଉପରେ ଦେଖିବାକୁ ଗଲେ ପ୍ରାୟ 700ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହେବେ। ଆମେ ବର୍ତ୍ତମାନ ଆଲୋଚନା କରିବା, ପୂର୍ବତନ କର୍ପୋରେଟର ପବିତ୍ର ଭୂୟାଁ ଆମ ସହିତ ଅଛନ୍ତି। କ'ଣ କହିବେ, ଆପଣ ଏ ଅଞ୍ଚଳର ପ୍ରତିନିଧି ହିସାବରେ ଏକାଧିକ ବାର ନିର୍ବାଚିତ ହେଇଛନ୍ତି ଏବଂ ଆଜି ଲୋକଙ୍କର ଦାବି କ'ଣ ବା ଆକୁ ଆପଣ କେମିତି ସ୍ୱାଗତ କରିବେ ସରକାରଙ୍କର ଏ ନିଷ୍ପତ୍ତିକି?
ଓଡ଼ିଶାର ଗର୍ବ କହୁଛନ୍ତି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ବିଶ୍ୱର ଏକ ଅତ୍ୟାଧୁନିକ ମେଡ଼ିକାଲ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ 35 ନମ୍ବର ୱାର୍ଡ଼ ତରଫରୁ ବିଶେଷ ଭାବରେ ମେଡ଼ିକାଲ ପରିସରରେ ଥିବା ଏଇ ଯେଉଁ ସୁଇପର କଲୋନୀ, ଜୟମଙ୍ଗଳା ବସ୍ତି, ବେହେରା କଲୋନୀ, ବୋଷ କଲୋନୀ, ନଦୀକୂଳ ସାହି ତରଫରୁ, ଯେହେତୁ ମୁଁ ଏଠିକାର ପ୍ରତିନିଧି ବାରମ୍ବାର ହେଇଛି, ସେଥିପାଇଁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସରକାର ଯେ ଏମାନଙ୍କୁ ଥଇଥାନ କରାଯିବ, ଜଗତପୁର ଠାରେ ଥଇଥାନ କରାଯିବ, ମୋର ଠିକ୍ ଅଛି, ତାକୁ ଆମେ ସ୍ୱାଗତ କରୁଛୁ। ଯେଉଁ 50,000 ଟଙ୍କା ଦିଆଯିବ, ବର୍ତ୍ତମାନ ତାଙ୍କୁ ଉଚ୍ଛେଦ କରାଗଲେ ସେଠି ସେମାନେ ହଇରାଣ ହେବେ। ମଣିଷର ନୀତିଦିନର ଆବଶ୍ୟକ ଥିବା ଲାଇନ୍ଟେ, ପାଣିଟେ, ରାସ୍ତାଟେ, ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ ସେଠି ସବୁ। ସେଠି ହେଲା ପରେ ଏସବୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିଦିଆଗଲେ ମୁଁ ଭାବୁଛି ଏଇଟା ଭଲ ହେବ ବୋଲି।
ତେଣୁ ବର୍ତ୍ତମାନ ସେମାନେ ଆସିବେ, ଆପଣଙ୍କୁ କେତେ ଦିନ ଟାଇମ୍ ଦେବେ ବୋଲି କିଛି କହିଛନ୍ତି ଏ ବସ୍ତିକୁ ଉଠେଇବା?
ହଁ, ନିଶ୍ଚିତ ଭାବରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯେପର୍ଯ୍ୟନ୍ତ ଆଙ୍କର ଥଇଥାନ ବ୍ୟବସ୍ଥା ନ କରାଯାଇଛି ଏବଂ ସେମାନେ ସ୍ୱମୋଟ ଭାବରେ ଥଇଥାନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଉଚ୍ଛେଦ କରିବେ ନାହିଁ ବୋଲି ଜିଲ୍ଲାପାଳ ଆମ ବସ୍ତି ବାସିନ୍ଦା ଆମେ ପ୍ରତିନିଧି ଯାଇଥିଲୁ, ସେଠି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବେ, କିଭଳି ଭାବରେ ଆପଣ ଏଇ ଯେଉଁ ପ୍ରୋଜେକ୍ଟ ହେଉଛି ସରକାରଙ୍କର, ତାକୁ ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା, ଆମେ ଆକ୍ଚୁଆଲି ଏଇଟା ବହୁତ ସ୍ୱାଗତ କରିବା ଜିନିଷ, କାହିଁକିନା ଆମ ପାଇଁ ବହୁତ ଗୌରବ ଜିନିଷ। 35 ନମ୍ବର ୱାର୍ଡ଼ ଗୋଟେ ମାନେ SCB Shriramchandra Bhanja ପାଇଁ ଗୋଟେ ମାନେ ସ୍ୱାଗତ କରିବା ଜିନିଷ। ଆମେ ଚାହୁଁ ଯେ ଏଇଟା ଭଲ କାମ ହେଉଛି ସରକାର ଥ୍ରୁରୁ, ଆଉ ଆମେ ବି ଏହା ଚାହୁଁ ଯେ ଥଇଥାନ କରିକି ଆମକୁ ମାନେ ବସ୍ତି ବାସିନ୍ଦାଙ୍କୁ ନିଆଯାଉ, ସେଇଟା ବି ଆମ ପାଇଁ ବହୁତ ଖୁସି। ଆଉ ଥଇଥାନ ପ୍ରଥମେ, ତାପରେ।
କ'ଣ କହିବେ?
ଆମେ ତ ସ୍ୱାଗତ କରୁଛୁ, ସରକାରଙ୍କୁ ସ୍ୱାଗତ କରୁଛୁ ଯେ ଭଲ ପଦକ୍ଷେପ, ଗରିବ ଲୋକମାନଙ୍କ ପାଇଁ ହିଁ ପଦକ୍ଷେପ ନିଆଯାଇଛି ଯେ ବିଶ୍ୱସ୍ତରରେ ଦେଖେଇବେ SCB ମେଡ଼ିକାଲକୁ ତାଙ୍କର ପରିଚାଳନା କରିବେ। ସ୍ୱାଗତ କରୁଛୁ ତ ଆମେ ଆଗରୁ, କିନ୍ତୁ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଗରିବ ଲୋକ ଆମେ, ଯେଉଁକି ବସ୍ତି ବାସିନ୍ଦା ଆମର ନାହାନ୍ତି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ କେମିତି ଆମକୁ ଯେଉଁଠି ବି ଥଇଥାନ କରନ୍ତୁ, ଆଗେ ଥଇଥାନ କରିଦିଅନ୍ତୁ। ଯେହେତୁ ଜିଲ୍ଲାପାଳଙ୍କ ପାଖକୁ ବି ଯାଇଥିଲୁ, କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ତୁମେମାନେ ବ୍ୟସ୍ତ ହେବାର ନାହିଁ, ବିଭ୍ରାନ୍ତ ହେବାର ନାହିଁ, ଯେ ସରକାର ହେଉଛନ୍ତି ଲୋକଙ୍କର ସରକାର। ଏ ସରକାର ଲୋକମାନଙ୍କୁ ବିଭ୍ରାନ୍ତ କରିବାର ସରକାର ନୁହଁ, ଏ ଲୋକଙ୍କର ସରକାର। କିନ୍ତୁ ଏ ସରକାର କହିଛନ୍ତି, ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ, ଆଗେ ଥଇଥାନ କରିଦେବେ, ତାପରେ ଆମକୁ ଭାଙ୍ଗିବେ।
ସେଇ ଦାବି, ପ୍ରଥମେ ଥଇଥାନ, କ'ଣ କହିବେ?
କ'ଣ କହିବା ଆଜ୍ଞା, ଏଠି ଆମେ 150 ବର୍ଷ ରହିଲୁଣୁ, ଯେ କି ଆଜି ଯେଉଁ ମେଡ଼ିକାଲ ଯେଉଁ ପରିଷ୍କାର ଆଉ ଯେଉଁ ସୁନ୍ଦରତା ଏଇ SCB medical sweeper colony ପାଇଁ, ଯେ କି ଆମର କହିବାର ଅଛି ଆମକୁ ଉଠାଯାଉ, ଆମେ ଇଏ କରୁଛୁ।
ସମ୍ମତ ଅଛୁ ଯେ କି ଆମକୁ ଥଇଥାନ, ସମସ୍ତଙ୍କ ପାଟିରେ ଗୋଟିଏ କଥା, ଥଇଥାନ ଦିଅନ୍ତୁ, ତାପରେ ଆମେ ଉଠିବୁ, ନହେଲେ ୟାର ବହୁତ ବଡ଼ ମାନେ ଇଏ ହେବ, ଆନ୍ଦୋଳନ ହେବ। ଏହା ପାଇଁ ଆମ ଜୀବନ ଯାଉ କି ଜାନ ଯାଉ, ଯାହା ବି ହେଉ, ଆମେ ଛାଡ଼ିବୁନି ଏଇ ଜାଗା।
କ'ଣ କହିବେ?
ଆଜ୍ଞା, କ'ଣ କହିବା ଯେ ଏଇ ଯେଉଁ ଥଇଥାନ କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଥଇଥାନ କରିବା ପାଇଁ 50,000 ଟଙ୍କା ଯେଉଁ ଦେଉଛନ୍ତି, 50,000 ଟଙ୍କାରେ ତ ଆଜ୍ଞା ଆସିବନି ଘର ଗୋଟେ। ଲକ୍ଷ ଲକ୍ଷ ଟଙ୍କା ଯେଉଁଠି ସରିକି ଘରଟି ଠିଆ ହେଇପାରୁନି, 50,000 ଟଙ୍କାରେ କ'ଣ ସେ ଘରଟି ହେଇପାରିବ କି?
କେତେ ବର୍ଷ ହେଲା ଏଠି ରହିଲେଣି?
ସାର୍, ଆମେ ଦୀର୍ଘ ଦିନ ଧରିକି ଆମର ଶ୍ୱଶୁର, ଶାଶୁ, ଜେଜେବାପା, ଜେଜେମା ସବୁ ଅମଳ ଆମର ଏଇଠି କଟିଗଲା। ଆମେ ବି ଏଇଠି 30 ବର୍ଷର ବୋହୂ ହେଲୁଣୁ। ହେଲେ ଏଇ ମୂର୍ଖ ସଂସ୍ଥାରେ ପଡ଼ିକି ଆମେ ମୂର୍ଖ ମୂର୍ଖ ଚାକିରି କରୁଛୁ, ଏଇ ସଫେଇତି କରୁଛୁ, ଏଇ ଡେଲି ମଜୁରିଆରେ ଅଛୁ। ତାମାନେ ଆମେ ଏଇ ବାସନ୍ଦାରେ ରହିଥିଲୁ କ'ଣ, ଆମେ ଟିକେ ମୂର୍ଖ ହେଲେ ଆମ ପିଲା ଛୁଆ ପାଠ ସାଠ ପଢ଼ିକି ଟିକେ ହେଲେ ମଣିଷ ହଉ। ମାନେ ଆମେ ବି ମୂର୍ଖ ହେଲୁ, ଆମ ଏଇ ଗୃହ ଉଠୁଛି, ଆମ ପିଲା ଛୁଆ ବି ମୂର୍ଖ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେମିତିକି ସମସ୍ତଙ୍କର ଗୋଟିଏ କଥା ଯେ ପ୍ରଥମେ ଥଇଥାନ କରାଯାଉ ଏବଂ ଥଇଥାନ ପରେ ହିଁ ଉଚ୍ଛେଦ କରାଯାଉ। ଏବଂ ପ୍ରଶାସନ ପକ୍ଷରୁ ଆଜିଠାରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ, ମାଇକରେ ପ୍ରଚାର କରାଯିବ, ତାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପ୍ରବୀଣ,
ନିହାତି ସହାୟତା ପ୍ୟାକେଜକୁ ନେଇକି ବି ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହୁଛି ବିଭୂତି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ ପ୍ରଶାସନ ତରଫରୁ, ଆମେ ସିଏ ଆଶା ବି କରିବା। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ।